ଫାଟିଲା ଗ୍ୟାସ୍ ଟାଙ୍କି, ଜିଅନ୍ତା ଜଳିଗଲେ ତିନି ଜଣ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ। ଏ ଦୃଶ୍ୟକୁ ଦେଖିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ହଁ ଦର୍ଶକ ବନ୍ଧୁ, ଘଟି ଯାଇଛି ବହୁତ ବଡ଼ ଘଟଣା। ଜିଅନ୍ତା ଜଳି ଯାଇଛନ୍ତି ତିନି ଜଣ। ଦର୍ଶକ ବନ୍ଧୁ, ଗ୍ୟାସ୍ ଟାଙ୍କି ଫାଟିଛି ଆଉ ତିନି ଜଣଙ୍କ ଦେହରେ ନିଆଁ ଲାଗିଯାଇଛି। ବର୍ତ୍ତମାନ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି ସମସ୍ତେ। ଅନୁଗୋଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ କୁଲାଡ଼ ଗ୍ରାମ ମା ବ୍ରାହ୍ମଣୀ ଦେବୀ ପୀଠ ସାମ୍ନାରେ ବଡ଼ ଅଘଟଣ ଘଟିଯାଇଛି। ଦର୍ଶକ ବନ୍ଧୁ, ରାତି 1:45 ବହୁତ ଜୋରରେ ଆବାଜ ହୋଇଥିଲା। ଏପଟେ ପଡ଼ୋଶୀ ଘର ଲୋକେ ଏହି ଶବ୍ଦ ଶୁଣି ଉଠି ବାହାରକୁ ପଳେଇ ଆସିଥିଲେ। ଏପଟେ ଦେଖିଲା ବେଳକୁ ଚାରିଆଡ଼େ ଖେଳି ଯାଇଥିଲା ନିଆଁ ଆଉ ନିଆଁ। ସେପଟେ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ ସମସ୍ତେ, ହେଲେ ବିଫଳ ହେବାରୁ ପ୍ରଥମେ ନାଲକୋ ପୋଲିସକୁ ଖବର ଦେଇଥିଲେ। ନାଲକୋ ପୋଲିସ ପ୍ରଥମେ ଅନୁଗୁଳ ଅଗ୍ନିଶମ ବିଭାଗ, ପରେ ନାଲକୋ ସିପିପି ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଦର୍ଶକ ବନ୍ଧୁ, ଘର ଭିତରେ ଶୋଇଥିବା ଅବସ୍ଥାରେ ତିନି ଜଣଙ୍କୁ ଅଗ୍ନିଶମ ଉଦ୍ଧାର କରି ପ୍ରଥମେ ନାଲକୋ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା କରି ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି। ଦର୍ଶକ ବନ୍ଧୁ, ସେପଟେ ସମସ୍ତଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଘରେ ଖାଇପିଇ ଶୋଇଥିବା ବେଳେ ଘଟିଥିଲା ବହୁତ ବଡ଼ ଘଟଣା। ଖାଇପିଇ ଶୋଇଥିବା ବେଳେ ଫାଟିଗଲା ଗ୍ୟାସ୍ ଟାଙ୍କି। ଆଉ ଦର୍ଶକ ବନ୍ଧୁ, ଜିଅନ୍ତା ଜଳିଗଲେ ତିନି ଜଣ। ବର୍ତ୍ତମାନ ହସ୍ପିଟାଲରେ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି ଏମାନେ। ଅନୁଗୁଳରୁ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।